ନା କ'ଣ କହିଲେ ଆପଣଙ୍କର?
ମନୋରଞ୍ଜନ ସାହୁ, କେନ୍ଦ୍ରାପଡ଼ାରୁ ଆସିଛି।
ଆପଣ କେନ୍ଦ୍ରାପଡ଼ା ନାଇଁ? ଏମିତି କେଉଁଦିନ ଆସିଲେ?
ମୁଁ ଆସିଲିଣି ରଥଯାତ୍ରା 2 ଦିନ ପୂର୍ବରୁ, କାହିଁକିନା ଭିଡ଼ ହେଇଯିବ ବୋଲିକି ଆମେ ମାମୁଁକୁ ନେଇକି ଆସିଲୁ। ସେ ହ୍ୱିଲ୍ ଚେୟାରରେ ଅଛନ୍ତି, ଚାଲିପାରିବେନି, ତାଙ୍କୁ ଦେଖିବା ପାଇଁ ଆଣିଛି। ମୁଁ କହିଲି ଯେ ଆମେ ତ ମନ୍ଦିର ଭିତରକୁ ଯାଇପାରିବାନି, ତେଣୁକରି 2 ଦିନ ଆଗରୁ ନ ଗଲେ ଗାଡ଼ି ଭିତରକୁ ଛାଡ଼ିବେନି। ଆଉ ଏଇଠି ଭଉଣୀ ରହୁଛନ୍ତି, ତେଣୁକରି ତାଙ୍କର ବହୁତ ବଡ଼ ଆଶା ଥିଲା ଟିକେ ମୁଁ ଠାକୁରଙ୍କୁ ଦେଖିବି। ମୁଁ କହିଲି ଚାଲ ରଥରେ ହିଁ ଦେଖିପାରିବା। ଆଉ ବହୁତ ଭଲ ଦର୍ଶନ ହେଲା। ତାଙ୍କୁ ନେଇକି ଆସିଲି, ପୁରା ବ୍ୟାରିଗେଟ୍ ପାଖରେ ଠାକୁରଙ୍କୁ ସେ ଦେଖିଲେ, ତାଙ୍କ ମନ ଖୁସି ପୁରା। ଆଉ ସବୁଠୁ ଗୋଟେ
ପ୍ରଭୁ ଆସିଛନ୍ତି ସମସ୍ତଙ୍କୁ ଖୁସି ଦେବା ପାଇଁ, ଆନନ୍ଦ ଦେବା ପାଇଁ। ଆଉ ସବୁଠୁ ବଡ଼ କଥା କ'ଣ କହୁଥିଲେ, ଅଟକି ଗଲା ସେଇ ଅନୁଭୂତି କ'ଣ?
କଥା ହେଉଛି ସିଏ ବହୁତ ବଡ଼ ଭକ୍ତ। ସିଏ ମାମୁଁ ଯିଏ ହ୍ୱିଲ୍ ଚେୟାରରେ ଅଛନ୍ତି, ବହୁତ ବଡ଼ ଭକ୍ତ, ଠାକୁରଙ୍କୁ ସବୁବେଳେ ଭଲ ପାଆନ୍ତି। ତେଣୁକରି ସିଏ ଆଜି ଗୋଟେ ବଡ଼ ଜିନିଷ ଦେଖିଲେ ଯେ ଶୋଇଛନ୍ତି, ଘରେ ଶୋଇଛନ୍ତି, ତାଙ୍କୁ ଠାକୁର ଆସିକି ଆଉଁସି ଦେଉଛନ୍ତି। ଆଜି ଖରାବେଳେ ଠାକୁର ଆଉଁସି ଦେଉଛନ୍ତି। ମୋତେ କହିଲେ, ସେ ଭଲକି କହିପାରୁନାହାନ୍ତି ବୋଲି ଆମେ ତାଙ୍କୁ କ୍ୟାମେରା ସାମ୍ନାକୁ ଆଣୁନୁ। ସେ କହିଲେ ଯେ ମୋତେ ଠାକୁର ଆସି ଆଉଁସି ଦେଲେ ଆଉ ପଚାରିଲେ, ଆଉ ଭଲ ଲାଗୁଛି, ଦେହ ଭଲ ଲାଗୁଛି, ଏମିତି ପଚାରିଲେ। ଆଉ ଏତେ ବଡ଼ ଜିନିଷ ଠାକୁର ମାନେ ତାଙ୍କୁ ଦେଖାଦେଲେ, ଆଠୁ ବଡ଼ ଜିନିଷ ଆଉ କିଛି ନାହିଁ।
ନିଶ୍ଚିତ ଭାବରେ ଆପଣ ତାଙ୍କ ଅନୁଭୂତି ଶୁଣି ପ୍ରଭୁଙ୍କର କୃପାର କଥାକୁ ଅନୁଭବ କରି ଆଖିରେ ଲୁହ ଆପଣଙ୍କର ଆସୁଛି, ତାହା ହିଁ ସତ୍ୟ। ଯିଏ ଅନୁଭବୀ ସିଏ ହିଁ ଅନୁଭବ କରେ ମହାପ୍ରଭୁଙ୍କୁ। ଆପଣ ହଁ ଅଛି ନିଜର ଦୁଇଟା ବଡ଼ କହିଲେ।
ମୁଁ ଥରେ ଆସିଥିଲି ଏଇଠି ଭଉଣୀ ଘର। ଆମର ଇଚ୍ଛା କ'ଣ ଯେ ଠାକୁର କତିକି ଆସିବୁ ଟିକେ, ଆମେ କେମିତି ଟିକେ ଭଲକି ଦର୍ଶନ କରିବୁ। କିନ୍ତୁ ଗୋଟିଏ ଦିନ ଆସୁ, ଗୋଟେ ଦିନ ଯାଉ, ଏମିତି ନୀଳା ହେଲା। ମୋ ଭଉଣୀ ଆସି ଏଠି ରହିଲେ, ଆମେ ଆସି 15 ଦିନ, 20 ଦିନ, ମାସେ ଭଳିଆ ରହିଛୁ ଠାକୁରଙ୍କ କତିରେ। ସନ୍ଧ୍ୟାବେଳେ ଯାଇକି ରାତି 10ଟା 11ଟାରେ ଟିକେ ମନ୍ଦିରରେ ବସିଗଲେ ଏତେ ଶାନ୍ତି ଲାଗେ, ମାନେ ଆଉ କେଉଁଠି ସେ ଶାନ୍ତି ମିଳିବନି। ଆଉ ମୁଁ ଥରେ ଆସିଥିଲି, ମୋର ଗୋଡ଼ ଅପରେସନ୍ ହେବାର ଥିଲା। ମୁଁ କହିଲି ଆଉ ତ ଏମିତି ଭିଡ଼, ମୁଁ କେମିତି ଯିବି, କାଲି ସକାଳେ ଅପରେସନ୍, ଠାକୁରଙ୍କୁ ଟିକେ ଦେଖା କରିଥାନ୍ତି, କହିକି ଆସିଥାନ୍ତି। ମୁଁ ଗଲି, ଯାଇକିନି ପଶ୍ଚିମ ଦ୍ୱାର ପାଖରେ ଠିଆ ହେଇଗଲି। ମୁଁ ସେଠୁ ସେ ପୋଲିସମାନଙ୍କୁ କହିଲି, ମୋ ପାଟିରୁ କଥା ବାହାରିନି। ମୁଁ କହିଲି ଟିକେ ଯାଇଥାନ୍ତି, ଗୋଡ଼ଟା କାଲି ଅପରେସନ୍। ମୁଁ କହିଲା ବେଳକୁ ସେ କହୁଛନ୍ତି ଯାଆନ୍ତୁ। ମୁଁ ହରି ଆଉ ମାନେ ଲାଇନ୍ରେ ଠିଆ ହେଲିନି, ସେଇଠୁ ସିଧା ଗଲି, ଠାକୁରଙ୍କୁ ଦର୍ଶନ କଲି, ଠାକୁରଙ୍କୁ ଡାକିକି ଆଇଲି, ପ୍ରଭୁ ମୋ ଗୋଡ଼ ଟିକେ କେମିତି ଭଲ କରିଦିଅ, ଅପରେସନ୍ ଭଲରେ ହେଇଯାଉ। ଭଲରେ ହେଇଗଲା, ମୁଁ ବର୍ତ୍ତମାନ ଭଲରେ ଚାଲି ବୁଲି ପାରୁଛି।
ଭଲରେ ଚାଲୁଛନ୍ତି, ଭଲରେ ଅପରେସନ୍ ହେଲା। ଯେ ଗୋଡ଼ଟି କାହିଁକି ଅପରେସନ୍ ପର୍ଯ୍ୟନ୍ତ ଗଲା?
ମୁଁ ଥରେ ପଡ଼ି ଯାଇଥିଲି ଗଣେଶ ପୂଜାରେ, ଥରେ ଗୋଡ଼ ମୋଡ଼ି ହେଇଯାଇଥିଲା, ଗୋଟେ ଲିଗାମେଣ୍ଟ ଛିଣ୍ଡି ଯାଇଥିଲା। ତ ଏଇଠି ଆସିକିରି 5-7 ବର୍ଷ ପରେ ମୁଁ ଏଇଠି ଆସିକିରି ସମୁଦ୍ରକୁ ଯାଇଥିଲି। ଏ ସମୁଦ୍ରରେ ଥରେ ମୁଁ ଦୌଡ଼ା ଦୌଡ଼ି କରେ ନା, ଭାଇ ମୋତେ ପଚାରିଲେ କାହିଁ ଦୌଡ଼ୁନା? ମୁଁ କହିଲି ଏଇଭଳିଆ ମୋ ଗୋଡ଼ଟା ଖରାପ ହେଇଥିଲା। ଏଇଠୁ ଜଣାପଡ଼ିଲା, ଏଇଠି ମେଡ଼ିକାଲରେ ଯାଇକି ମୁଁ ଆଗେ ଟେଷ୍ଟ କଲି, ଏଇଠୁ ସବୁ କ୍ଲିଅର୍ ହେଇକିନି ମୁଁ ଅପରେସନ୍ ହେଇକି ଭଲ ହେଇକିନି ଗଲି।
ଏଡ଼େ ବଡ଼ ବିପଦ, ଏଡ଼େ ବଡ଼ ଭୟ, କିନ୍ତୁ ପ୍ରଭୁଙ୍କୁ ଯେତେବେଳେ ଚିନ୍ତା କରିଛନ୍ତି ସବୁ ଭୟ, ସବୁ ବିପଦ ଦୂର ହେଇଗଲା।
ଆଜ୍ଞା, ଗୋଟେ ମିନିଟ୍ରେ ସେ ଦୂର ହେଇଛି। ମୋତେ ଏତେ ଜଲ୍ଦି ମିଳିଗଲା, ଏମ୍ସରେ ମୋତେ ଜାଗା ମିଳିଲା, ଆମେ ଗଲୁ ଆଉ ଆରାମସରେ ଅପରେସନ୍ ହେଲା, ସକ୍ସେସଫୁଲି ବି ଅପରେସନ୍ ହେଇଗଲା। ଆଉ ଗୋଟେ ବଡ଼ ଅନୁଭୂତି ମୋ ବୋଉକୁ, ଯେ ମୋ ବୋଉ ଭିଡ଼ରେ ଯାଇକିରି ଠାକୁରଙ୍କୁ ଭଲକି ଦେଖିପାରନ୍ତିନି, ଗୋଡ଼ ଛୋଟାନ୍ତି ଟିକେ। ଆଉ ଥରେ ପଡ଼ିକିରି ତାଙ୍କ ଗୋଡ଼ ଭାଙ୍ଗି ଯାଇଥିଲା। ତ ଆମେ ଯାଇଥାଉ, ମୁଁ କହିଲି ଯାହା ବ୍ୟସ୍ତ ହନା, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ସେଇ ଛୋଟା ଗୋଡ଼ ବ୍ୟାଣ୍ଡେଜ୍ ହେଇଥାଏ, ଆମେ ତାଙ୍କୁ ନେଇକିନି ଗଲୁ। ଯେତେବେଳେ ଗଲୁ ମନ୍ଦିର ଭିତରକୁ ନେଲି, ରାତି 12ଟା ପରେ ଯାଇଛୁ ଆମେ। ମନ୍ଦିର ଭିତରକୁ ଗଲେ ଯେଉଁଠି ଆମର ପଣ୍ଡାମାନେ ବସନ୍ତି ତା ପଛପଟକୁ ଆଉ କେହି ନଥାନ୍ତି, ଏକୁଟିଆ ମୋ ମା ଠିଆ ହେଇକିରି ଠାକୁରଙ୍କୁ ଦର୍ଶନ କଲା। ମାନେ ଏତେ ଖୁସି ମୋତେ ଲାଗୁଥାଏ, ପ୍ରଭୁ ତମେ ଦେଖାଦେଲ। ମୋ ମା ଏତେ ଖୁସିରେ ତିନି ଠାକୁରଙ୍କୁ ଦେଖିଲା, କେହି ଏମିତି ଦେଖିନଥିବେ, କେହି ଏମିତି ଦର୍ଶନ ପାଇନଥିବେ। ପ୍ରଭୁ ମୋତେ ଜୀବନ ଧନ୍ୟ କରିଦେଲେ, ମୋ ମା ଜୀବନ ଧନ୍ୟ, ମୋ ଜୀବନ ବି ଧନ୍ୟ।
ପ୍ରକୃତରେ ଧନ୍ୟ ସେ ଠାକୁର, ଧନ୍ୟ ତାଙ୍କର ଭକ୍ତ ଲୀଳା ଭକ୍ତଙ୍କ ସହିତ। ତେଣୁ ଆପଣ ଧନ୍ୟ ହୋଇଛନ୍ତି, ମା ଧନ୍ୟ ହୋଇଛନ୍ତି କେବଳ ପ୍ରଭୁଙ୍କର କୃପାରେ।
ଦେଖିବା ପାଇଁ ଠାକୁରଙ୍କୁ।
ହଉ ନିଅନ୍ତୁ ସଂକ୍ଷିପ୍ତ ପାଞ୍ଜିଟିଏ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଆଖିରେ ଲୁହ, ସେ ଲୁହ କେବଳ ମହାପ୍ରଭୁଙ୍କ ପାଇଁ। ଧନ୍ୟବାଦ, ଜୟ ଜଗନ୍ନାଥ।